ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ବିଷୟ ଭାଷା ପ୍ରଥମ ମାସିକ ପରୀକ୍ଷାର କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିନେବା। 100% ଏଇ ଟାଇପ୍ର ହିଁ କୋଶ୍ଚିନ୍ ଗୁଡ଼ିକ ଆମ ଏକ୍ଜାମ୍ରେ ଆସୁଛି। ତ ପିଲାମାନେ, ତୁମେ ନିଶ୍ଚିତ ଭାବରେ ଏହାକୁ ପ୍ରାକ୍ଟିସ୍ କର। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଅନୁଚ୍ଛେଦଟିକୁ ପଢ଼ି ତଲେ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଲେଖ। ପ୍ରଥମେ ଆମେ ଅନୁଚ୍ଛେଦଟି ପଢ଼ି ନେବା ଓ ତାର ପ୍ରଶ୍ନର ଉତ୍ତର ଦେବା। ଅନୁଚ୍ଛେଦଟି ପଢ଼ି ନେବା। ଗାଁ ମୁଣ୍ଡରେ ବରଗଛଟିଏ ଥିଲା। ସେହି ଗଛରେ ଅନେକ ଗୁଡ଼ିଏ ବଗ, ପାରା ବାସ କରୁଥିଲେ। ବରଗଛ ତଲେ ଥିବା ବୁଦାମୂଳାରେ ମୂଷାଟିଏ ରହୁଥିଲା। ବୁଦା ପାଖରେ ମୂଷାଟିଏ ଯାହା ଖାଦ୍ୟ ପାଏ, ତାକୁ ଖାଇ ମନ ଖୁସିରେ ରହେ। ଦିନେ ଶିକାରୀଟିଏ ପକ୍ଷୀମାନଙ୍କୁ ଧରିବା ପାଇଁ ଆସିଲା। ଗଛ ଉପରେ ଜାଲଟିକୁ ବିଛାଇ ଦେଇ ଗଛ ତଲେ ଥିବା ବୁଦା ପାଖରେ ଅପେକ୍ଷା କରି ରହିଲା। ଗଛର ଛାଇରେ ଶିକାରୀଟିକୁ ନିଦ ଆସିଗଲା। ସେ ଆରାମରେ ଶୋଇପଡ଼ିଲା। ମୂଷା ଶିକାରୀର ସବୁ କାମକୁ ଦେଖୁଥିଲା। ସେ ଭାବିଲା, ସନ୍ଧ୍ୟାବେଳେ ସବୁ ପକ୍ଷୀ ଫେରି ଆସିବେ ଓ ଜାଲକୁ ଦେଖି ନପାରି ଛନ୍ଦି ହୋଇଯିବେ। ଶିକାରୀ ସମସ୍ତଙ୍କୁ ଧରିନେବ। ମୂଷା ମନରେ ଦୟା ଆସିଲା। ସେ ଥିରି ଥିରି ଗଛକୁ ଚଢ଼ିଯାଇ ଜାଲଟିକୁ ଟିକି ଟିକି କରି କାଟିଦେଲା। ମୂଷାର ସାହାଯ୍ୟ ପାଇଁ ସେଦିନ ସବୁ ପକ୍ଷୀମାନେ ବିପଦରୁ ବଞ୍ଚିଗଲେ। ଏବେ ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା ଓ ତାର ଉତ୍ତର ଦେବା। ଏହାର ପ୍ରଶ୍ନଗୁଡ଼ିକ ହେଲା, ପ୍ରଥମେ 1 ନମ୍ବର, ବରଗଛରେ କିଏ ସବୁ ବସା କରି ରହୁଥିଲେ? ନା ବରଗଛରେ କିଏ ସବୁ ବସା କରି ରହୁଥିଲେ? ନା ପାରା ଓ ବଗ। ଆମେ ଲେଖିବା, ବରଗଛରେ ବଗ ଓ ପାରାମାନେ ବସା କରି ରହୁଥିଲେ। ଖ ନମ୍ବର, ଶିକାରୀ କାହିଁକି ଗଛରେ ଜାଲ ବିଛେଇଥିଲା? ନା କାହିଁକି? ପକ୍ଷୀମାନଙ୍କୁ ଧରିବା ପାଇଁ। ଆମେ ଲେଖିବା, ଶିକାରୀଟି ପକ୍ଷୀମାନଙ୍କୁ ଧରିବା ପାଇଁ ଜାଲ ବିଛେଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗ ନମ୍ବର, ମୂଷା କିପରି ପକ୍ଷୀମାନଙ୍କୁ ସାହାଯ୍ୟ କଲା? ନା ସେ ଜାଲଟିକୁ ଟିକି ଟିକି କରି କାଟିଦେଇ। ଆମେ ଏଠାରେ ଲେଖିବା, ମୂଷାଟି ତା ଦାନ୍ତରେ ଜାଲଟିକୁ ଟିକି ଟିକି କରି କାଟିଦେଇ ପକ୍ଷୀମାନଙ୍କୁ ସାହାଯ୍ୟ କଲା। ଘ ନମ୍ବର, ମୂଷା କେଉଁଠି ରହୁଥିଲା? ନା ମୂଷା କେଉଁଠି ରହୁଥିଲା? ନା ଗଛ ମୂଳରେ ରହୁଥିଲା। ଆମେ ଲେଖିବା ଏଠାରେ, ମୂଷାଟି ବରଗଛ ତଲେ ଥିବା ବୁଦା ମୂଳରେ ରହୁଥିଲା। ୱ ନମ୍ବର, ପକ୍ଷୀମାନଙ୍କ ପାଇଁ ମୂଷା ମନରେ କାହିଁକି ଦୟା ଆସିଲା? ନା ଶିକାରୀଟି ପକ୍ଷୀମାନଙ୍କୁ ଧରିନେବ ବୋଲି ଜାଣି। ଶିକାରୀଟି ପକ୍ଷୀମାନଙ୍କୁ ଧରିନେବା କଥା ଜାଣି ପକ୍ଷୀମାନଙ୍କ ପାଇଁ ତା ମନରେ ଦୟା ଆସିଲା। ଏମିତି ଲେଖିପାରିବା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, ଚିତ୍ରକୁ ଦେଖି ପାଞ୍ଚଟି ବାକ୍ୟ ଲେଖ। ଏହି ଚିତ୍ରକୁ ଦେଖି ଆମେ ଏହା ବିଷୟରେ ପାଞ୍ଚ ଧାଡ଼ି ଲେଖିବା। କ'ଣ ଲେଖିପାରିବା? ପ୍ରଥମେ ଆମେ ଲେଖିଦେବା ନା କୃଷକଟି ହଲ କରୁଛି। ତାପରେ ଆକାଶରେ କଳାହାଣ୍ଡିଆ ମେଘ ଛାଇଯାଇଛି। ଝିପି ଝିପି ବର୍ଷା ହେଉଛି। କୃଷକ ଭାଇମାନେ କାମ କରୁଛନ୍ତି। ଜୋରରେ ପବନ ବହୁଛି। ଏହିଭଳି ଭାବରେ ଆମେ ପାଞ୍ଚଟି ବାକ୍ୟ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 3 ନମ୍ବର, ତଲେ ଦିଆଯାଇଥିବା କବିତାଟିକୁ ପଢ଼ି ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ପ୍ରଥମେ ଆମେ କବିତାଟିକୁ ପଢ଼ି ନେବା ଓ ତାର ପ୍ରଶ୍ନର ଉତ୍ତର ଦେବା। ପ୍ରଥମେ କବିତାଟି ପଢ଼ି ନେବା। ଗଛ ବଢ଼ାଉଛି ବଣର ଶୋଭା, ଆସ ମିଳିମିଶି ଗଛ ପୋତିବା। ଗଛ ଦିଏ ଫୁଲ ଫଳ ପତର, କାଠ ଝୁଣା ମହୁ ଛାଇ ସକଲ। ଦିଅଇ ଔଷଧ ଆଣେ ବରଷା, ଜୀବଜନ୍ତୁଙ୍କର ବଣ ଭରସା। ପରିବେଶର ସେ ନିଏ ଯତନ, ସାରା ଜଗତର ସେ ଉପକାରୀ, ସେଥିପାଇଁ ବୃକ୍ଷ ବନ୍ଧୁ ଆମରି। ଏହାର ପ୍ରଶ୍ନଗୁଡ଼ିକ ଓ ତାର ଉତ୍ତର ଦେଖିନେବା। ପ୍ରଥମ ପ୍ରଶ୍ନ ହେଲା ନା କରେ ଅଛି, କିଏ ବଣର ଶୋଭା ବଢ଼ାଇଥାଏ? ଏହାର ଉତ୍ତରରେ ଲେଖିବା ଆମେ ନା ବୃକ୍ଷ ବଣର ଶୋଭା ବଢ଼ାଇଥାଏ। ଖ ନମ୍ବର, ଗଛରୁ ଆମେ ସବୁ କ'ଣ ପାଇଥାଉ? ଆମେ ଏହାର ଉତ୍ତରରେ ଲେଖିବା, ଗଛରୁ ଆମେ ଫୁଲ, ଫଳ, ଛାଇ, କାଠ, ଝୁଣା, ପତ୍ର, ମହୁ ଇତ୍ୟାଦି ପାଇଥାଉ। ଗ, ବୃକ୍ଷକୁ ଆମେ କାହିଁକି ବନ୍ଧୁ କହିବା? ଏହାର ଉତ୍ତରରେ ଲେଖିବା ଆମେ, ବୃକ୍ଷ ଆମ ପାଇଁ ସବୁ ଜିନିଷ ଯୋଗାଇ ଦେଇଥାଏ ଓ ସାରା ଜଗତର ଉପକାର କରେ, ତେଣୁ ବୃକ୍ଷକୁ ବନ୍ଧୁ କହିବା। ଘ ନମ୍ବର, ପରିବେଶର ସୁରକ୍ଷା କିପରି କରିବା? ଆମେ ଏଥିରେ କ'ଣ ଲେଖିବା ଉତ୍ତର? ବୃକ୍ଷ ଲଗାଇ ପରିବେଶର ସୁରକ୍ଷା କରିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। ୱ ନମ୍ବର, ବଣ ନ ରହିଲେ ଜୀବଜନ୍ତୁମାନଙ୍କର କ'ଣ ଅସୁବିଧା ହେବ? ଏହାର ଉତ୍ତରରେ ଆମେ କ'ଣ ଲେଖିବା? ବଣ ନ ରହିଲେ ଜୀବଜନ୍ତୁମାନଙ୍କ ବାସସ୍ଥାନ ରହିବ ନାହିଁ। ଫଳରେ ସେମାନେ ଗାଁ ଓ ସହରକୁ ପଶି ଆସି ଧନଜୀବନର କ୍ଷୟକ୍ଷତି କରିବେ।
4 ନମ୍ବର, ଶ୍ରୁତ ଲିଖନ। ଶ୍ରୁତ ଲିଖନ ମାନେ କ'ଣ ନା ଶୁଣିକି ଲେଖିବା। ଏଠାରେ ଶିକ୍ଷକ ତୁମକୁ 5ଟି ବାକ୍ୟ ଡାକିବେ ଓ ତାହା ଶୁଣିକି ତୁମେ ଲେଖିବ, ସେଥିପାଇଁ ତୁମକୁ 5 ମାର୍କ ଦିଆଯିବ। ଏଇଟା ଥିଲା ଚତୁର୍ଥ ଶ୍ରେଣୀର ବିଷୟ ଭାଷାର ପ୍ରଥମ ମାସିକ ପରୀକ୍ଷାର ସମସ୍ତ ପ୍ରଶ୍ନ ଓ ଉତ୍ତର। 100% ଏହି ପ୍ୟାଟର୍ନରେ ହିଁ କୋଶ୍ଚିନ୍ ଆସୁଛି, ତ ପିଲାମାନେ ତୁମେ ଏହାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କର। ଅଭିଭାବକମାନଙ୍କୁ ଅନୁରୋଧ, ଏହି ପ୍ୟାଟର୍ନର ଆହୁରି କୋଶ୍ଚିନ୍ ତିଆରି କରିକି ପିଲାମାନଙ୍କୁ ଘରେ ପ୍ରାକ୍ଟିସ୍ କରାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ହଁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଜମା ଭୁଲନ୍ତୁନି। Thank you.